ଏକାଠି ହେବେ ନବଦମ୍ପତି, ଭୁଲ ମାନିଲେ ସ୍ୱାମୀ। କୋର୍ଟ ମ୍ୟାରେଜ ପରେ ଫେରିବେ ନବବଧୂ। ପରସ୍ପର ହାତ ଧରି ଗଢ଼ିବେ ସୁନାର ସଂସାର। ଫେରେଇ ନେଉଛି ମୋ କଥା, ଯାହା ହେଲା ସବୁ ଭୁଲିଯାଅ, ମାନିଯାଅ ମୋ ମାନିନୀ, ଫେରିଆସ ମୋ ପାଖକୁ। ଏମିତି କହି ନିଜ ସ୍ତ୍ରୀକୁ ମନାଇଛନ୍ତି ଅର୍ଜୁନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ହୋଇଥିବା ବହୁ ଚର୍ଚ୍ଚିତ ବିବାଦୀୟ ବିବାହ ଏବେ ନୂଆ ମୋଡ଼ ନେଇଛି। ଆଉ ସ୍ୱାମୀର ମିଠା ମିଠା କଥାରେ ବି ସ୍ତ୍ରୀ ରାଜି। କହିଛି, ଚାଲ ଆମେ ଏକାଠି ଗଢ଼ିବା ଆମ ସୁନା ସଂସାର। ବର ପକ୍ଷ ଏବଂ କନ୍ୟା ପକ୍ଷ ବସିଥିବା ବୈଠକ ପରେ ହୋଇଛି ନିଷ୍ପତ୍ତି। ବାଲିଗୁଡ଼ାରୁ ଦେଖିବା ଏହି ରିପୋର୍ଟ। ବିରିକିଆରେ ଗତ 9 ତାରିଖରେ ହୋଇଥିଲା ବିବାହ। କନ୍ୟା ପରିବାରକୁ ମାଗିଥିଲେ ବାଇକ୍, ଦାବି କରିଥିଲେ ବର। ଏହାର ପ୍ରତିବାଦ କରି ନବବଧୂ ଛାଡ଼ିଥିଲେ ଶାଶୁଘର। ଶଙ୍ଖା ଚୁଡ଼ି ଖୋଲି ବାପ ଘରକୁ ଚାଲିଯାଇଥିଲେ। କିନ୍ତୁ ଘଟଣାର 3 ଦିନ ପରେ ନବବଧୂ ଶାଶୁଘରକୁ ଫେରିବାର ବାଟ ଫିଟିଛି। ବୁଧବାର ବର ଓ ତାଙ୍କ ପିତା କନ୍ୟା ଘରକୁ ଯାଇ ବୁଝାସୁଝା କରିଥିଲେ। ଦେବକୀଙ୍କ ବାପା ଓ ପରିବାର ଲୋକଙ୍କୁ ନିବେଦନ କରିବା ସହ ବୋହୂକୁ ନେବାକୁ କରିଥିଲେ ଅନୁରୋଧ।
9 ତାରିଖ ବାହା ହେଇଥିଲି, ଝିଅ ପଳେଇ ଯାଇଥିଲା। ମୁଁ ତାଙ୍କ ଘରେ ବି ଅଛି। ବୋହୂକୁ ଭୁଲରେ କହିଦେଇଥିଲି ମୁଁ ଗୋଟେ ବିଷୟ, ମୋର କ୍ଷମା ପ୍ରାର୍ଥନା କରୁଛି। ମୁଁ ବାପା ମା ମାନଙ୍କୁ ମୁଣ୍ଡିଆ ମାରି କହୁଛି ମୁଁ। ହଁ, ଏବେ ବର୍ତ୍ତମାନ ଝିଅ ପାଖକୁ ମୁଁ ଯାଇଛି। ନାହିଁ, ଏବେ କହିବିନି, ଆଉ କେବେ ବି କହିବିନି। ହଁ, ଭଲ ଅଛି ଏବେ।
ବୋଲେ ସେଦିନ ହଠାତ୍ ତାଙ୍କ ପାଟିରୁ ଗାଡ଼ିର ନାଁ ଧରିଥିଲେ, ତାଙ୍କେ ଯୌତୁକରେ ମାଗିଥିଲେ, ତ ମୁଁ ସେଇଥିପାଇଁ ଉଠିକି ଚାଲି ଆସିଥିଲି। ପୁଣି ତାଙ୍କେ ନିଜ ଭୁଲକୁ ବୁଝିପାରିଲେ ଆଉ କ୍ଷମା ମାଗିଲେ, ସେଇଟା ହିଁ ବଡ଼ କଥା। ଆଉ ଯଦି ତାଙ୍କେ କ୍ଷମା ମାଗିଲେ ତ ମୁଁ ଯିବି। ଯଦି ସେ ବିଷୟରେ ଆଉ କ'ଣ ଆମେ ଆଗରୁ କହିପାରିବୁ କି? କିନ୍ତୁ ଏବେ ଆମେ ଭଲରେ ଅଛୁ, ଆଉ ତାଙ୍କେ ବି କହୁଛନ୍ତି ଯେ ଭଲସେ ରଖିବେ, ଆଉ ସେମିତି କିଛି କହିବେନି ମୋତେ।
ଦେବକୀ କିନ୍ତୁ ସହଜରେ ଗ୍ରହଣ କରିନଥିଲେ ଅର୍ଜୁନ ଓ ତାଙ୍କ ପରିବାରର କଥା। ଓଲଟା କହିଥିଲେ, ବିବାହ ପୂର୍ବରୁ କହିଥିଲେ କି ଆମର ଯୌତୁକ ଦରକାର ନାହିଁ, ବୋହୂ ଦରକାର। ବିବାହର ଗୋଟିଏ ଦିନ ପୂର୍ବରୁ ବାଇକ୍ ମାଗିଲ, ଆଜି ଡାକୁଛ ବୋହୂ। କାହା ଭରସାରେ ଯିବି? କିଏ ମୋତେ ସୁରକ୍ଷା ଦେବ? ସେତେବେଳେ ତ କହିଲନି, ଏବେ କାହିଁ କଥା ଓଲଟାଉଛ? ହେଲେ କିଛି ସମୟର ଆଲୋଚନା ପରେ ରାଜି ହୋଇଥିଲେ ଦେବକୀ।
ସେମାନେ ଭଲ ଭାବରେ ଆଉ ଦୀପରାଣୀ ହେଇକି ରହିବା ପାଇଁ ଯଦି ଚେଷ୍ଟା କରିବ ବୋଲିକି ଆମେ କହୁଛୁ ଯେ ଲେଖାଲେଖି କରିକି ସିଏ ଯଦି ନେବେ ବୋଲେ ଆଉ ସମଧି ବନ୍ଧୁ ତ ଏମିତି କୁହାକୁହି ତ ଚାଲିଛି, ଆଉ ଏମିତି ଭୁଲ ଭଟକା ତ ରହୁଛି ବୋଲିକି ଆମେ ଭାବୁଛୁ ଆଜ୍ଞା।
ଡେରିରେ ହେଉ ପଛେ ଏକାଠି ହୋଇଛନ୍ତି ଅର୍ଜୁନ ଦେବକୀ। ଏବେ ଅପେକ୍ଷା କୋର୍ଟ ମ୍ୟାରେଜକୁ। ଆଇନଗତ ବିବାହ ପରେ ଘରେ ରହିବେ ନବଦମ୍ପତି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, pramodnews7.com।